ସେଦିନ କଲେଜରେ ମୋର ପ୍ରଥମ ଦିନ ଥିଲା। ସମୟ ପ୍ରାୟ ସକାଳ 10ଟା। ମନରେ ଟିକେ ଅଧିକ କୌତୁହଳ ଥିଲା, କାଳେ କେଉଁ ଝିଅ ପଟିଯିବ। ତ ସେଥିପାଇଁ ମୁଁ କ'ଣ କଲି ନା, ପ୍ୟାଣ୍ଟ ସାର୍ଟ ଇନ୍ କରିକି ହାତରେ ଗୋଟେ 80 ଟଙ୍କିଆ ଘଣ୍ଟା ପିନ୍ଧିକି କଲେଜ ବାହାରି ପଡ଼ିଲି। ମୁହଁରେ ଟିକେ ଅଧିକା କ୍ରିମ୍ ପାଉଡ଼ର ମାରିଥାଏ, କାହିଁକିନା ମୁଁ ଟିକେ ଅଧିକ କଳା ପରା। କଲେଜରେ ଏଣ୍ଟ୍ରି କରିଛି, ହଠାତ୍ ଦେଖିଲି ଗୋଟେ ଝିଅ ସିଆଡ଼ୁ 2 ଫୁଟର ପାରାଗନ ହିଲ୍, ସିଲିକି ଶାଢ଼ୀ, ହାଇଟେକ୍ସର ଟିକିଲି ଆଉ ଡାଜଲର ଇଞ୍ଚେ ଖଣ୍ଡେ ଲିପଷ୍ଟିକ୍ ମାରିକି ଆସିଥିଲା। ଟୋଟାଲ ଉପରେ ତା ମୁହଁ ଦେଖିବାକୁ ଗଲେ ଜହ୍ନ ଆଉ ଜହ୍ନିର ଫେଣ୍ଟା ଫେଣ୍ଟି ଥିଲା। ଆଉ ଏତିକିରୁ ମୁଁ ବୁଝିଗଲି ଯେ ମୁଁ ପୁରା ହାର୍ଡ଼ ଆଉ ସିଏ ହେଉଛି ପୁରା ଡିପ୍। ଆଉ ସେତେବେଳେ ମୋ ମନ ଆଉ ଆଖି ଗୋଟେ ଜାଗାରେ ଲାଖିକି ଥାଏ। ଠିକ୍ ଏତିକି ବେଳେ ତାଙ୍କ ଆଖି ମୋ ଆଖିରେ ପଡ଼ିଗଲା। ଆଉ ତାପରେ
ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ something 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 something.
ଆଉ ତାପରେ ତା ବିଷୟରେ ଅଧିକା ଜାଣିବା ପାଇଁ ମୋ ମନରେ ଗ୍ରହ, ଉପଗ୍ରହ ଆଉ ଆଗ୍ରହ ସୃଷ୍ଟି ହେଇଗଲା। ଆଉ ତାପରେ ତା ପାଖକୁ ଗଲି, ଠିକ୍ ପଚାରିବା ପାଇଁ ଯାଉଛି, ହଠାତ୍ ସେ ତା ଆଡ଼ୁ କହିଲା, "ତୁମ ନାଁ କ'ଣ? କଲେଜରେ କ'ଣ ନୂଆ?" ଠିକ୍ ଏଇତକ ଶୁଣିଦେବା ପରେ ମୋ ଛାତିରେ ବାଜିବା ପାଇଁ ଲାଗିଲା।
No, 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 no.
ଆଉ ତାପରେ ସେ ଓଠ କାମୁଡ଼ି ଗୋଟେ ରୁମ୍ ଆଡ଼କୁ ଚାଲିଗଲା। ଆଉ ମୁଁ ଯିବି କି ନାହିଁ, ଯିବି କି ନାହିଁ ଭାବୁ ଭାବୁ ଭାବିଲି ଆକ୍ସିଲେଟର ଦବାଇ ଦେବି। ଆଉ ମୁଁ ବି ସେଇ ରୁମ୍ ପାଖକୁ ଚାଲିଗଲି। ଦେଖିଲି ସେ ରୁମ୍ଟା ବହୁତ ପୁରୁଣା ଥିଲା ଆଉ ଉପରେ କ'ଣ ଲେଖା ହେଇଥିଲା ଠିକ୍ ସେ ଜଣାପଡ଼ୁନଥିଲା। ତଥାପି ସେ ରୁମ୍ ଭିତରେ ପଶିଗଲି। ଆଉ ଦେଖିଲା ବେଳକୁ ସେ କୌଣସି ଝିଅ ନଥିଲା, ସେ ଥିଲା ସେଇ କଲେଜର ମ୍ୟାଡ଼ାମ୍। ଆଉ ସେ ରୁମ୍ଟା ଥିଲା ପ୍ରିନ୍ସିପାଲଙ୍କ ଚାମ୍ବର। କିଛି ନାହିଁ, ପ୍ରିନ୍ସିପାଲ ମୋତେ ଡାକିଲେ, ବାପା ମାଆଙ୍କ ନାଁ ପଚାରିଲେ ଆଉ ଗୋଟେ ସାଧା କାଗଜ ଦସ୍ତଖତ ଦେବା ପାଇଁ କହିଲେ। କହିଲେ ଘରକୁ ଯା। ଆଉ ଘରକୁ ଗଲା ପରେ ମୁଁ ଜାଣିଲି ଯେ ସେଦିନ ମୋର କଲେଜର ଫାଷ୍ଟ ନୁହଁ, ଲାଷ୍ଟ ଦିନ ଥିଲା।
ଇରେ ନାରଣ, କି ପ୍ରେମ ବରବାଦିର କାରଣ।